ମାନିନିଅ, ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି କରୁଛନ୍ତି ଆନ୍ଦୋଳନ। 10 ଦଫା ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ମେଡିକାଲର ନର୍ସିଂ କର୍ମଚାରୀ। ରୋଗୀମାନଙ୍କ ସେବାକୁ ଗୁରୁତ୍ୱ ଦେଇ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ଆନ୍ଦୋଳନ। ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ସମସ୍ତ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀମାନେ 10 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶୀତ, କାକର, ଖରା, ବର୍ଷା ଓ ରାତି ଦିନ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ନର୍ସିଂ ଷ୍ଟାଫ୍ମାନଙ୍କ ସୁବିଧା ଅସୁବିଧା ବିଷୟରେ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସରକାର ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ବାରମ୍ବାର ନିରାଶ ହେବା ପରେ ସଂଘର ଡାକରା କ୍ରମେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାର ନର୍ସିଂ କର୍ମଚାରୀମାନେ। 2013 ମସିହା ପରେ କାର୍ଯ୍ୟ ଆରମ୍ଭ କରିଥିବା ନର୍ସିଂ ଷ୍ଟାଫ୍ମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। 2013 ମସିହାରୁ ଯେଉଁମାନେ ସିନିୟର ରହିଯାଇଛନ୍ତି, ସେମାନଙ୍କର 6 ବର୍ଷର ଅଭିଜ୍ଞତାକୁ ଗଣତି କରାନଯାଇ ଆଜି ଜୁନିୟରମାନେ ସିନିୟର ହୋଇଯାଇଛନ୍ତି, ସିନିୟରମାନେ ଜୁନିୟର ହୋଇଯାଇଛନ୍ତି। ବଡ଼ ଦୁଃଖର କଥା, କିଛି ସିନିୟର ନର୍ସିଂ ଅଫିସରମାନଙ୍କ ଚାକିରି କାଳ ବର୍ଷେ କି 2 ବର୍ଷ ଥିବାବେଳେ ସେମାନେ କେବଳ ଗୋଟିଏ ପଦବୀରେ ରହିଛନ୍ତି। ସେମାନଙ୍କୁ ଅବସର ପୂର୍ବରୁ ପଦୋନ୍ନତି କରି ଅବସର ସମୟରେ କାର୍ଯ୍ୟର ମୂଲ୍ୟାଙ୍କନ କରାଯାଉ। 2013 ମସିହାରୁ ନିଯୁକ୍ତି ପାଇଥିବା ନର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସରକାରୀ ଛୁଟି ଅନୁସାରେ ସମସ୍ତ ନର୍ସିଂ ଷ୍ଟାଫ୍ମାନଙ୍କୁ ଛୁଟି ପ୍ରଦାନ କରିବା ଆଦି 10 ଦଫା ଦାବି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ନର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏତେ ବଡ଼ ବଡ଼ ବିଲ୍ଡିଂ ସରକାରଙ୍କର, ତଥାପି ଏ ବିଲ୍ଡିଂ ଭିତରେ ଆମମାନଙ୍କର କାର୍ଯ୍ୟରତ ଅବସ୍ଥାରେ ଦୁଃଖଟାକୁ ସରକାର ବୁଝନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ଆଜି 10 ଦଫା ଦାବି ନେଇ ଆମେ ଦୁଃଖ ପ୍ରକାଶ କରି ଏଇ କଳା ବ୍ୟାଚ୍ ଆଜି ପରିଧାନ କରି ସରକାରଙ୍କୁ ଆମ ଦୁଃଖ ଜଣାଉଛୁ କି ଆମର 10 ଦଫା ଦାବିକୁ ସେ ଟିକେ ଶୀଘ୍ର ପୂରଣ କରନ୍ତୁ। ଏ ଦାବି ଗୁଡ଼ିକ ହେଲା, 13 ମସିହା ପରେ ଯେଉଁ ପିଲାମାନେ ବା ଆମର ଏମ୍ପ୍ଲୟିଜ୍ ମାନେ ସର୍ଭିସ୍ କରିଛନ୍ତି, ସେମାନଙ୍କୁ ସବୁ ପ୍ରକାର ସୁବିଧା, ସର୍ଭିସ୍ ବେନିଫିଟ୍ ଏବଂ ସବୁ ଦିଆଯାଇଛି। କିନ୍ତୁ 13 ମସିହା ପୂର୍ବରୁ ଯେଉଁମାନେ ସିନିୟର ରହିଯାଇଛନ୍ତି, ସେମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ ନ କରାଯିବାରୁ ଆଜି ସିନିୟର ମାନେ ଜୁନିୟର ହେଇଯାଇଛନ୍ତି ଆଉ ଜୁନିୟର ମାନେ ସିନିୟର ହେଇଯାଇଛନ୍ତି। ଏଇଟା ବହୁତ ବଡ଼ ଦୁଃଖର କଥା। ଆଉ ଗୋଟେ ଦାବି, ଆମର ସିନିୟର ନର୍ସିଂ ଅଫିସର ମାନେ ଯେଉଁମାନଙ୍କର ଚାକିରି କି ଆଉ ବର୍ଷେ 2 ବର୍ଷ ରହିଛି କି ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ 30-32 ବର୍ଷ ଧରି ହେବ ଗୋଟିଏ ପଦରେ ସେମାନେ ରହି ଆଜି ରିଟାୟାର୍ଡ କରିବାକୁ ଯାଉଛନ୍ତି। ତେଣୁ ଆମେ ଚାହୁଁ ସେମାନଙ୍କୁ ପ୍ରମୋସନାଲ ବେନିଫିଟ୍ ଦିଆଯାଉ ଏବଂ ଯେଉଁ ନର୍ସିଂ ଅଫିସର ମାନେ ସିଏଚ୍ଓ ପଦରେ ସେମାନଙ୍କୁ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ରଖାଯାଇଛି, ଯେଉଁ ପିଲାମାନଙ୍କୁ ରଖାଯାଇଛି, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ସେଇ ସିଏଚ୍ଓ ପଦରୁ ସେମାନଙ୍କୁ ପୁନରାୟ ନର୍ସିଂ ଅଫିସର ପଦବୀକୁ ଅଣାଯାଉ। ଆମେମାନେ ଆମ ଘରେ ଆମର ପିଲା ଛୁଆଙ୍କୁ ଛାଡ଼ି ଏଇ ଯେଉଁ ରୋଗୀ ସେବା ଭଳି ଉତ୍ତମ କାର୍ଯ୍ୟରେ ଆମେ କାର୍ଯ୍ୟରତ ଅଛୁ, ଏଇ ଦୁଃଖୀ ରଙ୍କି ଲୋକମାନଙ୍କର ସେବା ଆମେ କରୁଛୁ। ସେଥିପାଇଁ ଯଦି ଆମକୁ ଉଚିତ ମୂଲ୍ୟ ନ ଦିଆଯାଏ, ଆମ କାର୍ଯ୍ୟର ଯଦି ମୂଲ୍ୟାୟନ ନ କରାଯାଏ, ଆମ ପେଟରେ ଯଦି ଓଦାକନା ପକାଇ ଆମେ ବସୁ, ତାହେଲେ ଆମେ କେବେ ଖୁସି ହେଇପାରିବୁ? ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ନିବେଦନ କରୁଛୁ, ସେ ଆମ ଦୁଃଖ ଶୁଣନ୍ତୁ। ଏଥିରେ ଆମେ ସବୁ ନର୍ସିଂ ଏମ୍ପ୍ଲୟିଜ୍ ମାନେ ଉପକୃତ ହେବୁ ଏବଂ ସମସ୍ତେ ଖୁସି ହେବୁ। ସାରା ଓଡ଼ିଶାର ନର୍ସିଂ ଅଫିସର ମାନେ ଆଜି କଳା ବ୍ୟାଚ୍ ପରିଧାନ କରି ନିଜର ଅସନ୍ତୁଷ୍ଟତା ପ୍ରକାଶ କରିଛନ୍ତି, କିନ୍ତୁ ରୋଗୀ ସେବାରେ କେହି ବି ବ୍ୟାଘାତ ସୃଷ୍ଟି କରିନାହାନ୍ତି। କାରଣ ଆମେ ଚାହୁଁନା କେବେ ରୋଗୀଟି ଅସହାୟ ହେଉ, ଅସୁବିଧାରେ ପଡ଼ୁ। ଆମେ ଚାହୁଁ ରୋଗୀର ସବୁବେଳେ ଭଲ ଆମେ ଚିନ୍ତା କରୁ। ସେଥିପାଇଁ ଆମ ଦୁଃଖ ସରକାର ବୁଝନ୍ତୁ, ଆମ କଥା ଟିକେ ମନରେ ଆଣନ୍ତୁ, ଆମ 10 ଦଫା ଦାବି ଟିକେ ପୂରଣ କରନ୍ତୁ। ଏହା ହିଁ ଆମର ସରକାରଙ୍କୁ ନିବେଦନ। ଭାବେ ଆମ 10 ଦଫା ଦାବି ନେଇ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମର ଏଇ 10 ଦଫା ଦାବିକୁ ସେ ଟିକେ ପୂରଣ କରନ୍ତୁ। ଯଦି ଆମର ଦୁଃଖ କେହି ନ ଶୁଣନ୍ତି, ଏହି ଆନ୍ଦୋଳନ ଆଗକୁ ତୀବ୍ର ରୂପ ଧାରଣ କରିବ।
ଆମର ଏଇ କଳା ବ୍ୟାଚ୍ ଯେଉଁ ଧାରଣ କରୁଛୁ, ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, ସାରା ଓଡ଼ିଶାରେ ଆମେ ବ୍ୟାଚ୍ ଧାରଣ କରି ଆସୁଛୁ। କାରଣ ଆମର ବହୁତ କିଛି ଅଭିଯୋଗ ଅଛି, ଯାହା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ସେଗୁଡ଼ାକ ବିନମ୍ର ସହକାରେ ଆବେଦନ କରୁଛୁ କି ଆମର ଏଇ ଦାବି, 10 ଦଫା ଦାବି ଦେଇଛୁ, ତାକୁ କେମିତି ପୂରଣ କରାଯିବ। ସେଥିପାଇଁ ଆମେ କଳା ବ୍ୟାଚ୍ ଧାରଣ କରିଅଛୁ। ଆଉ ଆମର ସେତେ 10 ଦଫା ଦାବି ଭିତରୁ ମେନ୍ ରହିଯାଉଛି ଆମେ 2013 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛୁ, ଆଉ ସେଇମାନଙ୍କର କଣ୍ଟ୍ରାକ୍ଚୁଆଲରେ ଥିବା ସମୟ ଗୁଡ଼ାକ ଆମର ରେଗୁଲାଇଜେସନ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆମେ ବାର ବାର ଫେଲୁଅର୍ ହେଉଛୁ। ସେଥିପାଇଁ ଆମେ ଏ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରିଛୁ। ଆଉ ତା ସହିତ ଆମର ସଣ୍ଡେ ଆଉ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଯେଉଁ ଛୁଟି ଗୁଡ଼ାକ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ ସେଗୁଡ଼ାକ ଉପଲବ୍ଧ କରୁଛନ୍ତି, ସେଗୁଡ଼ାକରୁ ଆମେ ବଞ୍ଚିତ ରହୁଛୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ ଯେ ସେ ଛୁଟି ଗୁଡ଼ାକ ଆମର ବି ଲିଭ୍ ଆମକୁ କମ୍ପଲସରି ଦିଆଯାଉ, ମାନେ ତା ପାଇଁ ଆମକୁ ଏକ୍ସଟ୍ରା ଦରମା ଦିଆଯାଉ। ସୁରୁଖୁରୁରେ ଆମ ପେସେଣ୍ଟ କାମ ଆମେ କରୁଚାଲିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ କାମ କରି ମଧ୍ୟ ଆମେ ତାଙ୍କୁ ଅଭିଯୋଗଟା ଜଣାଇବାକୁ ଚାହୁଁଛୁ। ସିଏ ଆମର ଅଭିଯୋଗଟାକୁ ଗ୍ରହଣ କରିକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିରୋପକୃତ ଲାଭ କରିବୁ। ପୂର୍ବରୁ ଆମେ ବହୁତ ଥର ଯାଇଛୁ, ଦେଖା ବି କରିଛୁ, ମିନିଷ୍ଟରମାନଙ୍କ ଲେବୁଲରେ ଯାଇକି ସବୁବେଳେ ଦେଖା କରିଛୁ, ଆମର ପ୍ରମାଣପତ୍ର ବି ଦେଇଛୁ। ତଥାପି ଆମର କିଛି କାର୍ଯ୍ୟ ବୁଝା ନ ହେବାରୁ ଆମେ ଆଜି ଲାଷ୍ଟରେ ଏଇ ଡିସିସନ୍ ନେଇଛୁ କି ଆମେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର ଶୁଣିବେ ନାହିଁ, ଆଗାମୀ ଦିନରେ ଆମେ ଏଗୁଡ଼ାକର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ବୋଲି ଗଭର୍ଣ୍ଣମେଣ୍ଟକୁ ବି ଆମେ ଚେତାବନୀ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।